ଯେତେବେଳେ ପୃଥିବୀ ପୃଷ୍ଠରେ ଅନ୍ୟାୟ, ଦୁର୍ନୀତି, ଅଧର୍ମ ସୀମା ଟପିଯାଏ, ପାପୀମାନଙ୍କୁ ବିନାଶ ପାଇଁ ଧରାପୃଷ୍ଠକୁ ଭିନ୍ନ ରୂପରେ ଅବତରଣ କରନ୍ତି ଭଗବାନ, ଆଉ ପାପୀଙ୍କୁ ବିନାଶ କରି ପୃଥିବୀକୁ ରକ୍ଷା କରିଥାନ୍ତି। ଆଉ ଏଭଳି କିଛି ବିଷୟକୁ ନେଇ ଆଧାରିତ ହୋଇଛି ଏକ ଚଳଚ୍ଚିତ୍ର ନାରୀ ନୁହେଁ ତୁ ଅର୍ଦ୍ଧ ନାରୀ, ଯାହାର ଶୁଭ ମୁହୂର୍ତ୍ତ ଆଜି କଟକ ଗଡ଼ଗଡ଼ିଆ ବାଲିଯାତ୍ରା ପଡ଼ିଆରେ ଥିବା ଗଡ଼ଗଡ଼ିଆ ମନ୍ଦିରରେ କରାଯାଇଛି। ଏହାର ସୁଟିଂ ଆସନ୍ତା 20 ତାରିଖରୁ ଆରମ୍ଭ ହେଉଥିବା ବେଳେ ଚନ୍ଦ୍ରବଟୀ ଭିଜନର ଏହା ହେଉଛି ଦ୍ୱିତୀୟ ଅବଦାନ। ଏକ ନିଚ୍ଛକ କାହାଣୀକୁ ନେଇ ସିନେମାଟି ନିର୍ମିତ ହୋଇଥିବା ବେଳେ ଏହାର ମୁଖ୍ୟ ବାର୍ତ୍ତା ହେଉଛି ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତୃତୀୟ ଲିଙ୍ଗୀଙ୍କୁ ଆମ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଥିବା ବେଳେ ଏବେ ବି ଅନେକ ଏମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଥାନ୍ତି। ତେବେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଏ କାହାଣୀଟି ହୋଇଥିବା ବେଳେ କାହାଣୀର ମୁଖ୍ୟ ନାୟକ ଜଣେ ଅର୍ଦ୍ଧନାରୀର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତେବେ ଏହି କାହାଣୀଟି ନିଶ୍ଚୟ ଦର୍ଶକଙ୍କ ମନମୁଗ୍ଧ କରିବ ବୋଲି ଚଳଚ୍ଚିତ୍ରର ନାୟକ ସନ୍ଦୀପ କୁମାର କହିଛନ୍ତି।
ନମସ୍କାର, ମୁଁ ସମ୍ବିତ କୁମାର। ୟା ପୂର୍ବରୁ ତୁ ମୋ ସୁଇଟ୍ 16 ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିରେ ହିରୋ କରିଥିଲି। ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରୁଛି, ଅର୍ଦ୍ଧନାରୀ, ଚ୍ୟାଲେଞ୍ଜିଂ ମୋ ପାଇଁ କ୍ୟାରେକ୍ଟର। ଯାହା ମୋ ଟିମ୍ ମୋତେ ଦାୟିତ୍ୱ ଦେଇଛନ୍ତି ଏଇ କ୍ୟାରେକ୍ଟରଟା କରିବା ପାଇଁ, ତ ମୋ ଚନ୍ଦ୍ରାବତୀ ଭିଜନର ଅଲ୍ ଟିମ୍କୁ ଆଉ ମୋ ଡାଇରେକ୍ଟର ମାନସ ଏବଂ ମ୍ୟୁଜିକ୍ ଦେଇଛନ୍ତି ଶ୍ରୀନିବାସ ବାବୁ, ଗୀତ ଟାଇଟଲ୍ ଗୀତ ସୌରୀ ଭାଇ, ଆର୍ ଏସ୍ କୁମାର ସବୁ ଭଲ ଭଲ ଗୀତ ଗାଇଛନ୍ତି।
କାହାଣୀଟା?
କାହାଣୀ ଗୋଟେ ଅର୍ଦ୍ଧନାରୀ ଉପରେ ଗୋଟେ ବେସ୍ କରୁଛି ଷ୍ଟୋରି। କାହାଣୀ ତ ଏବେଠୁ ରିଭିଲ୍ କରିପାରିବିନି, ତଥାପି ବହୁତ ଭଲ କାହାଣୀ ଅଛି, ଯେଉଁଟାକି ଆମ ଓଡ଼ିଆ ଦର୍ଶକଙ୍କୁ ବାନ୍ଧିକି ରଖିବାର କାହାଣୀ।
ଅନ୍ୟପଟେ ଏହି ଫିଲ୍ମର ନିର୍ଦ୍ଦେଶକ ମାନସ ସାହୁ ହୋଇଥିବା ବେଳେ କାହାଣୀ ଲେଖିଛନ୍ତି ସନ୍ଦୀପ ସାହୁ। ସେହିପରି ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀନିବାସ ବିଶ୍ୱାଳ ଦେଇଥିବା ବେଳେ ଚଳଚ୍ଚିତ୍ରଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ସମସ୍ତେ ଆଶା ରଖିଛନ୍ତି।
ନମସ୍କାର, ମାନସ ସାହୁ। ଆଜି ଶୁଭମହୁରତ ହେଉଛି ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର। ଚନ୍ଦ୍ରାବତୀ ଭିଜନର ଏଇଟା ସେକେଣ୍ଡ ଅବଦାନ। ବହୁତ ଖୁସି ଲାଗୁଛି କି ସ୍ପେଶାଲ thanks ଜଣେଇବି କି ଚନ୍ଦ୍ରାବତୀ ଭିଜନକୁ ମୋତେ ଡାଇରେକ୍ଟର ଭାବରେ ସୁଯୋଗ ଦେଇଛନ୍ତି। ଷ୍ଟୋରିର ତ ଗୋଟେ ଏଇଟା ଅର୍ଦ୍ଧନାରୀ ଷ୍ଟୋରି, ଗୋଟେ ଷ୍ଟୋରି ତ ୟୁନିକ୍ ନିଶ୍ଚିତ ରହିଛି। ତ ଯେତେବେଳେ ଆମେ ସୁଟିଂ ଫ୍ଲୋରକୁ ବାହାରିବୁ, ନିଶ୍ଚିତ ଭାବେ ଭଲ କାମ କରିବାକୁ ଚେଷ୍ଟା କରିବୁ ଆଉ ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଭଲ ଆଉଟପୁଟ୍ ଦେବୁ।
ଆଜି ଶୁଭମହୁରତ ହେଲା ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଫିଲ୍ମର। ମୁଁ ଆଉ ସମ୍ବିତ ଭାଇ ଅଛୁ ଏଇଥିରେ। Thank you Manas ଭାଇ ମୋତେ ଏଇଥିରେ ଫାଇନାଲ୍ କରିବା ପାଇଁ। ମାନସ ଭାଇ ଡିରେକ୍ଟର ଅଛନ୍ତି, ଶ୍ରୀନିବାସ ସାର୍ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସମ୍ବିତ ଭାଇ ତ ଅଲ୍ ଇନ୍ ଅଲ୍, ସିଏ ନଥିଲେ କିଛି ହେବନି। ତ ସବୁଠୁ ବେଶୀ thank you ମାନେ କହିବି ସମ୍ବିତ ଭାଇକୁ, କାରଣ ସିଏ ଯଦି ମୋତେ ଫାଇନାଲ୍ ନ କରିଥାନ୍ତେ, ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ବାଇଟ୍ ଦେଇପାରିନଥାନ୍ତି। ଏଇଟା ଚନ୍ଦ୍ରାବତୀ ଭିଜନର ସେକେଣ୍ଡ ଭେଞ୍ଚର। ତ ଜୟ ଜଗନ୍ନାଥ।
କଟକରୁ ଏମ୍ଡି ଜାୱେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।